ଖରାଦିନ ଆସିଲେ ସମସ୍ତଙ୍କ ଘରେ ଆମ୍ବ ଆଚାର। କାହା ଘରେ ମିଠା ତ କାହା ଘରେ ଲୁଣି, ଆଉ କାହା ଘରେ ପୁଣି ଆମ୍ବ ସଢ଼ା ନହେଲେ ଆମ୍ବୁଲ। ଆଜି ଆମ ଘରେ ଆମ୍ବ ଆଚାର ହେଇଛି। ଚାଲନ୍ତୁ ଦେଖିବା କେମିତି ପ୍ରସ୍ତୁତ କଲି ଆଉ କାହା ଘରୁ ଆମ୍ବ ଆଣିକି ଏଇ ଆଚାର ମୁଁ ପ୍ରସ୍ତୁତ କରିଛି। ନମସ୍କାର, ମୋ ନାଁ ରଶ୍ମି, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ରଶ୍ମିସ୍ କିଚେନ୍ ଚ୍ୟାନେଲରେ। ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲ ଅଛି। ଆଉ ଆସିଛି ମୋ ସାଙ୍ଗ ଘରକୁ। ଆମ ଘର ପାଖରେ ତାଙ୍କ ଘରଟା, ଆଉ ତାଙ୍କର ଗୋଟେ ଆମ୍ବ ଗଛ ଅଛି। ହାତ ପାଇଲା ପରିକା ଆମ୍ବ ଦେଖନ୍ତୁ, ତୋଳିକି ମୁଁ ନେଇ ଆସେ। ଖାଲି କ'ଣ ଆମ୍ବ ଗଛ, ତା ସାଙ୍ଗରେ ବହୁତ ପ୍ରକାରର ଗଛ ସବୁ ଥିଲା। ସେଥିରେ ପଣସ ଗଛ ବି ଥିଲା ଆଉ ତା ସାଙ୍ଗରେ ଭୁସୁଙ୍ଗା ଗଛଟେ ବି ଥିଲା। ଭୁସୁଙ୍ଗା ଗଛ ଦେଖିକି ମୋ ମନ କ'ଣ ସମ୍ଭାଳିଲା, ଲୋଭରେ ଚାରି ଛଅଟା ଡାଳ ଭାଙ୍ଗିକି ନେଇ ଆସିଲି। ଭୁସୁଙ୍ଗା ପତ୍ର ଆଉ ଆମ୍ବକୁ ମୋ ସାଙ୍ଗ ଗୋଟେ ଜରି ପୁଟୁଳି ବାନ୍ଧିକି ମୋତେ ଦେଇଥିଲା। ତାପରେ ମୁଁ ଭୁସୁଙ୍ଗା ପତ୍ରକୁ ସେପାରେଟ୍ କରିସାରିଲା ପରେ ଆମ୍ବକୁ ଧୋଇବା ପାଇଁ ନେଇ ଆସିଲି। ଆପଣମାନଙ୍କ ଘରେ କ'ଣ କ'ଣ ସବୁ ଆଚାର ହେଇଛି ଆଉ ଆମ୍ବର କେଉଁ ଆଚାରଟା ଆପଣ ଘରେ ବନେଇଛନ୍ତି, ମୋତେ ନିଶ୍ଚୟ କମେଣ୍ଟରେ ଲେଖିବେ, ହେଲା। ଯେତେବେଳେ ବି ଆମ୍ବ ଆଚାର କରିବେ, ଆମ୍ବକୁ ଭଲ ଭାବରେ ଧୋଇ ସାରିଲା ପରେ ତାକୁ ଭଲ ସଫା, ମାନେ ପୁରା ଶୁଖିଲା କପଡ଼ାରେ ପୋଛିଦେବେ। ନହେଲେ ତ ଏମିତି ତା ଉପରେ ଯଦି ପାଣି ରହିବ, ତାହେଲେ ଆଚାର ଜଲ୍ଦି ଖରାପ ହେଇଯିବ। ଆଉ ଆଜି ଯେଉଁ ରେସିପିଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି, ସେଇଥିରେ ନା ଆମ୍ବଟାକୁ ଆପଣ ଇନଷ୍ଟାଣ୍ଟଲି ବନେଇ ପାରିବେ ଆଚାର। ତାକୁ ବେଶୀ ସମୟ ଖରାରେ ଶୁଖେଇବା ଆବଶ୍ୟକ ପଡ଼ିବନି। ତ ଯେମିତି ମୁଁ ବନଉଛି, ଏକ୍ଜାକ୍ଟଲି ସେଇ ପ୍ରୋସେସ୍ରେ ବନେଇବେ, ବିଲକୁଲ ବି ଏପଟ ସେପଟ କରିବେନି। ବହୁତ ହି ଟେଷ୍ଟି ଆଉ ବହୁତ ହି ସୁଆଦିଆ ଆଚାର ଆପଣଙ୍କର ପ୍ରସ୍ତୁତ ହେବ। ତେଣୁ ଏଇ ପ୍ରୋସେସଟା ନିହାତି ଜରୁରୀ, ଆପଣ ବିଲକୁଲ ବି ଭୁଲିବେନି। ଆମ୍ବ ଗୁଡ଼ାକୁ ଭଲ ଭାବରେ ପୋଛିଦେବେ, ତାପରେ ତାକୁ ଆମେ ଛୋଟ ଛୋଟ ପିସେସ୍ରେ କାଟିଦେବା। ହଁ, ଏଠି ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଲା, ଯଦି ଆମ୍ବର ଟାକୁଆଟା ଟାଣ ହେଇନଥିବ, ତାକୁ ଟାକୁଆ ସହିତ କାଟିବେ। କେବଳ କୋଇଲିଟା ଫୋପାଡ଼ି ଦେବେ, ଟାକୁଆ ସହିତ ମଧ୍ୟ କାଟିକି ଆଚାରଟା ପ୍ରସ୍ତୁତ ହେବ ଆଉ ଚୋପା ଛଡ଼ାଇବା ଆବଶ୍ୟକ ନାହିଁ। ଏଠି କ'ଣ ହେଇଛି, ମୋର ଏଇ ଆମ୍ବଟା ବହୁତ ହି ମାନେ ତା ଟାକୁଆଟା ହାର୍ଡ଼ ହେଇଯାଇଛି, ତ ତାକୁ ମୁଁ କାଟି ପାରିଲିନି। ଯେତେବେଳେ ବିନା ଟାକୁଆରେ କେବଳ ଆମ୍ବଟାକୁ ମୁଁ ଛୋଟ ଛୋଟ ପିସ୍ରେ କାଟୁଛି, ମୁଁ ବେଶୀ ବଡ଼ ବଡ଼ ପିସ୍ ରଖୁନି। ଜାଣିଛନ୍ତି, ସାଉଥ୍ ଇଣ୍ଡିଆରେ ନା ଫ୍ରେଶ୍ ଆଚାର ବେଶୀ ଭଲ ପାଆନ୍ତି। ଯେକୌଣସି ପିକିଲ୍ ସେମାନେ ବନାନ୍ତି, ଫ୍ରେଶ୍ ଫ୍ରେଶ୍ ବନେଇକି ଗୋଟେ ଦୁଇ ଦିନରେ ସେମାନେ ତାକୁ କନଜ୍ୟୁମ୍ କରନ୍ତି। ବହୁତ ଭଲ ପାଆନ୍ତି ଖାଇବା ପାଇଁ ଫ୍ରେଶ୍ ଆଚାର। ଏଠି ଦେଖନ୍ତୁ, ଆମ୍ବ କଟା ସରିଗଲାଣି। ଏବେ ମୁଁ ଛାତ ଉପରକୁ ଆସିଛି। କାହିଁକି କହିଲେ, ମୁଁ ପୂର୍ବରୁ ଆଚାର କରିବା ପାଇଁ ଯାହା ବି ମସଲା ମୋର ଦରକାର ନା, ସେସବୁ ଛାତ ଉପରେ ଶୁଖେଇ ଦେଇଛି। ତ ଏଇଠି ଦେଖନ୍ତୁ, ମେଥି, ସୋରିଷ ଆଉ ତା ସାଙ୍ଗରେ ଛଡ଼ା ରସୁଣ ମଧ୍ୟ ମୁଁ ଏଇଠି ଶୁଖେଇ ଦେଇଛି। ଖରା ବାଜିଗଲାଣି 2-3 ଘଣ୍ଟା ପର୍ଯ୍ୟନ୍ତ, ତାକୁ ମୁଁ ଏବେ ନେଇଯିବି। ଏବେ ଆମେ ବନେଇବା ଆଚାର ପାଇଁ ମସଲା। ଆଉ କେତେ କ'ଣ କ୍ୱାଣ୍ଟିଟି ପଡ଼ିବ, ମୁଁ ସବୁ ଏ ଭିଡ଼ିଓରେ ଆପଣମାନଙ୍କୁ ନିଶ୍ଚୟ କହିବି। ଆଉ ଆପଣମାନେ ନା ଏ ଭିଡ଼ିଓଟାକୁ ନିଶ୍ଚୟ ଲାଇକ୍ କରିଦେବେ। ତ ଆହୁରି ବହୁତ ବଢ଼ିଆ ବଢ଼ିଆ ସବୁ ଭିଡ଼ିଓ ଆସୁଛି। ରିଲ୍ସ ବି ଆପଣମାନେ ଦେଖନ୍ତୁ, ବହୁତ ସୁନ୍ଦର ଲାଗିବ। ଏବେ ମୁଁ ଖରାରୁ ଶୁଖେଇକି ନେଇ ଆସିଲି ରସୁଣ, ମେଥି ଆଉ ସୋରିଷ। ଏସବୁକୁ ବର୍ତ୍ତମାନ ମୁଁ କେମିତି କ'ଣ ୟୁଜ୍ କରୁଛି, ଆଚାର ବନାଉଛି, ଆପଣମାନେ ଏକ୍ଜାକ୍ଟ ପ୍ରୋସେସ୍ରେ ଫଲୋ କରନ୍ତୁ। ତ ଏଇଠି ଦେଖନ୍ତୁ, ମୁଁ ସୋରିଷ ନେଇଯାଉଛି 2.5 ଚାମଚ, ବଡ଼ ଚାମଚରେ ନେଇଛି, ମାନେ ଖାଇବା ଚାମଚ କିନ୍ତୁ ଟିକେ ବଡ଼ ସାଇଜ୍ର। ତ ଯେତିକି ଆମେ ଆମ୍ବ କାଟିଛେ, ପାଖାପାଖି ଅଧ କେଜିରୁ ଟିକେ ଅଧିକ ହେବ, ତ ସେଇ ଅନୁସାରେ ଆନୁମାନିକ ମୁଁ ଏଠି ସବୁ ମସଲା ୟୁଜ୍ କରୁଛି। ମେଥି ଦେଲି ଅଧ ଚାମଚ, ହେଲେ ତାଠୁ ଅଧିକା ଦେବେନି କିମ୍ବା ତାଠୁ କମ୍ ବି ଦେବେନି। ସୋରିଷ ଆଉ ମେଥିକୁ ଆମେ କ'ଣ କରିବା, ଗ୍ରାଇଣ୍ଡରରେ ଗ୍ରାଇଣ୍ଡ କରିଦେବା, ମିକ୍ସି ଜାର୍ରେ ପେଶିଦେବା। ତ ଏଇଠି ଯେତେବେଳେ ଆପଣ ଯଦି ଖରାରେ ନ ଶୁଖେଇଥିବେ ନା, ଏସବୁକୁ ଆପଣ ଟିକେ ରୋଷ୍ଟ କରିଦେବେ କଡ଼େଇରେ, ଡ୍ରାଏ ଟିକେ ସ୍ଲୋ ଫ୍ଲେମ୍ରେ ତାକୁ ଭାଜିକି ତାକୁ ତାପରେ ଗୁଣ୍ଡ କରିଦେବେ। ଏଇ ଆଚାରରେ ରସୁଣ ପଡ଼ିଲେ ବହୁତ ଭଲ ଲାଗିଥାଏ। ତ ଯଦି ଆପଣ ରସୁଣ ପ୍ରିଫର୍ କରିବେନି, ତାହେଲେ ଅଦା କାଟିକି ମଧ୍ୟ ସେଥିରେ ପକାଇ ପାରିବେ। କିନ୍ତୁ ସ୍ପେଶିଆଲି ଏଇ ଆନ୍ଧ୍ରା ଷ୍ଟାଇଲର ଆମ୍ବ ଆଚାରରେ ରସୁଣ ବହୁତ ୟୁଜ୍ ହୁଏ ଆଉ ରସୁଣର ଫ୍ଲେଭରରେ ବହୁତ ହି ବଢ଼ିଆ ଟେଷ୍ଟ ଲାଗିଥାଏ। ତ ଏଇଠି ମୁଁ ରସୁଣକୁ କୋଲା ଛଡ଼େଇକି ଖରାରେ ଶୁଖେଇ ଦେଇଥିଲି, ତ ତାକୁ ମୁଁ ଟିକେ କୁଟିକି ଜଷ୍ଟ ଦର ଛେଚା କରିଦେଇଛି। ଆଉ ସବୁବେଳେ ଗୋଟେ କନଫ୍ୟୁଜନ୍ ଆସେ ଯେ ଆଚାରରେ ଆମେ କେଉଁ ତେଲ ୟୁଜ୍ କରିବା କିମ୍ବା ଯେଉଁମାନେ ମାର୍କେଟରେ ବିକୁଛନ୍ତି ଆଚାର, ସେମାନେ କେଉଁ ତେଲ ଦେଉଛନ୍ତି। ସବୁଠୁ ବଢ଼ିଆ ତେଲ ହେଲା ଫଲି ଅଏଲ୍, ମାନେ ଆମର ବାଦାମ ତେଲ ବା ଚିନା ବାଦାମ ତେଲ। ସେଟା ହେଲା ସବୁଠୁ ବଢ଼ିଆ ଅଏଲ୍ ଆଉ ବହୁତ ଟେଷ୍ଟ ଲାଗେ ଆଚାର ପାଇଁ, ବହୁତ ବଢ଼ିଆ। ଯଦି ସେଇ ତେଲ ନ ମିଳୁଛି, ତାହେଲେ ମୁଁ ଯେମିତି ନେଇଛି ରାଇସ୍ ବ୍ରାନ୍ ଅଏଲ୍, ଆପଣ ସେଥିରେ ନେଇପାରିବେ, ସନଫ୍ଲାୱାର ଅଏଲ୍ ନେଇପାରିବେ, ନହେଲେ ତ ସୋରିଷ ତେଲ ଯେମିତି ଆମେ ନର୍ମାଲି ଘରେ ବନାଉଛେ, ଏକ୍ଜାକ୍ଟଲି ସେଇ ତେଲ ବି ନେଇପାରିବେ। ତ ଏଇଠି ଆମ୍ବକୁ ଦେଖିକି ମୁଁ ପ୍ରଥମେ ଅଧା କପ୍ ତେଲକୁ ଆମ୍ବ ଭିତରେ ଭଲ ଭାବରେ ପ୍ରଥମେ ଗୋଳେଇ ଦେଲି। ଆଉ ତେଲଟା କଞ୍ଚା ଥିଲା, ତାକୁ ମୁଁ ଗରମ କରିନି, କିଛି ନାହିଁ। ତ କଞ୍ଚା ତେଲକୁ ମୁଁ ଏଇଠି ପ୍ରଥମେ ଗୋଳେଇ ଦେଇଛି ଅଧା କପ୍। ଭଲ ଭାବରେ ଆମ୍ବ ସାଙ୍ଗରେ ତେଲଟା ମିଶିଗଲା ପରେ ସେଥିରେ ଆମେ ବାକି ସବୁ ମସଲା ମସଲି ଆଡ଼୍ କରିବା। ତ ପ୍ରଥମେ ମୁଁ ଏଇଠି ପକାଉଛି ଅଧା ଚାମଚ ହଳଦୀ। ହେଲା, ଏଠି ଦେଖନ୍ତୁ, ହଳଦୀ ପକାଇଦେଲି। ହଳଦୀ ପକାଇ ସାରିଲା ପରେ ସେଥିରେ ଆମେ ପକାଇବା ଆମେ ଗୁଣ୍ଡ କରି ରଖିଥିବା ଆମର ମସଲା। ସେଥିରେ ଆମେ ପକାଇଥିଲେ କେବଳ ମେଥି ଆଉ ତା ସାଙ୍ଗରେ ସୋରିଷ। ଏସବୁ ପକାଇ ସାରିଲା ପରେ ସେଥିରେ ମୁଁ ଆଡ଼୍ କରୁଛି ଲଙ୍କା ଗୁଣ୍ଡ। ଟେଷ୍ଟ ଅନୁସାରେ ଆପଣ ଲଙ୍କା ଗୁଣ୍ଡ ଆଡ଼୍ କରନ୍ତୁ, ଟିକେ ଅଧିକା କ୍ୱାଣ୍ଟିଟିରେ ଆଡ଼୍ କଲେ ଭଲ ଲାଗିବ। ରସୁଣ ଛେଚା ପକାଇଦେଲି, ତା ସାଙ୍ଗରେ ଲୁଣ ପକାଉଛି। ଲୁଣ ମଧ୍ୟ ଟିକେ ଅଧିକା ଯିବ, ଆପଣ ଟେଷ୍ଟ ଅନୁସାରେ ପକାଇ ନିଅନ୍ତୁ। ଭଲ ଭାବରେ ତାକୁ ଆମେ ଗୋଳେଇ ଦେବା। ତ ଏଠି ଦେଖନ୍ତୁ, ଭଲ ଭାବରେ ଗୋଳେଇବା। ଯେତେବେଳେ ଆମେ ପ୍ରଥମେ ତେଲଟା ଦେଇଛେ, ସେଇଥିପାଇଁ ଆମର ମସଲା ବହୁତ ବଢ଼ିଆ ଭାବରେ ଆମ୍ବ ମାନେ ଭିତରକୁ ପୁରା ପଶିକି ରହିବ। ବହୁତ ବଢ଼ିଆ ତା'ର ଟେଷ୍ଟ ଆସେ। ଆପଣ କେବେ ବି ଆପଣ ଟ୍ରାଏ କରିବେ, ଏକ୍ଜାକ୍ଟ ଏଇ ପ୍ରୋସେସ୍ରେ ଟ୍ରାଏ କରନ୍ତୁ। ବିଲକୁଲ ଖରାରେ ଶୁଖେଇବେନି, ଏକ୍ଜାକ୍ଟ ଏଇ ପ୍ରୋସେସ୍ରେ ବନେଇବେ। ଆମ୍ବ ଆଚାରଟା ବହୁତ ଦିନ ପର୍ଯ୍ୟନ୍ତ ତା'ର ରହିବ, ମାନେ ସେଲ୍ଫ ଲାଇଫ୍ ବହୁତ ରହିବ। ପ୍ଲସ୍ ଆଚାରର ଟେଷ୍ଟ ଆପଣମାନେ କେବେ ବି ବିଲିଭ୍ କରିବେନି ଯେ ଆପଣ ଘରେ ବନେଇଛନ୍ତି ବୋଲି, ବହୁତ ବଢ଼ିଆ ବନିବ। ତ ତାପରେ ମୁଁ ଏଥିରେ ପକାଇ ନେଲି ଗରମ ତେଲ। ସେ ସେମ୍ ତେଲ ମୁଁ ନେଇଛି, ରାଇସ୍ ବ୍ରାନ୍ ଅଏଲ୍। ତ ସେମ୍ ତେଲକୁ ମୁଁ ଗରମ କରିକି ଆଉ ଗୋଟେ କପ୍ ପୁରା ଭଲ ଭାବରେ ଏଥିରେ ମିଶାଇଦେଲି। ବାସ୍, ଆମର ଆଚାର ବନିଗଲା। ଏଇ ଦେଖନ୍ତୁ, କେତେ ଫଟାଫଟ ବନିଲା। ଦେଖନ୍ତୁ ଆଚାର। ଏଇ ଆଚାର ବନେଇ ସାରିଲା ପରେ ତାକୁ ଆପଣ ଖରାରେ ଜଷ୍ଟ 2 ଦିନ ପର୍ଯ୍ୟନ୍ତ ରଖିଦେବେ ଆଉ ମଝିରେ ମଝିରେ ସଫା ପରିଷ୍କାର ଶୁଖିଲା ଚାମଚରେ ଗୋଳେଇ ଦେଉଥିବେ। ଆଚାର ବହୁତ ଦିନ ପର୍ଯ୍ୟନ୍ତ ରଖିବା ପାଇଁ ଗୋଟେ ସଫା ଶୁଖିଲା ଆଉ କ୍ଲିନ୍ ଜାଗା, ଯେଉଁ ଜାଗାଟା ଏୟାର ଟାଇଟ୍ ଥିବ, ବେସିକାଲି ଏମିତି କାଚ କିମ୍ବା ଗୋଟେ ବୋନ୍ ଚାଇନା କିମ୍ବା ତାକୁ ସେରାମିକ୍ କହୁଛନ୍ତି, ଯେଉଁ ଜାଗା ଗୁଡ଼ାକ ଆଚାର ବନି ବି ମିଳୁଛି, ସେଇଥିରେ ବି ଆପଣ ରଖିପାରିବେ। ମାତ୍ର ତିନିଟା ଆମ୍ବରେ ମୁଁ ଆଚାର କରିଥିଲି। ଗୋଟେ ବଡ଼ ବନିଟେ ବି ଫୁଲ୍ ହେଇଗଲା, ତା ସାଙ୍ଗରେ ଆଉ ଗୋଟେ ଛୋଟ ଜାଗାଟେ ବି ମୋର ଫୁଲ୍ ହେଇଗଲା। ଦୁଇଟା ଆଚାର ଆମର ଡବା ପ୍ରସ୍ତୁତ ହେଇଗଲା। ଏଇ ଆଚାରର ଟେଷ୍ଟ ପୁରାପୁରି ମାର୍କେଟରେ ମିଳୁଥିବା ପ୍ରିୟା ଆଚାରର ଟେଷ୍ଟ ପରିକା ଲାଗିଥାଏ। ଆପଣ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଲାଗିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦେବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ଫେସବୁକ୍, ଇନଷ୍ଟା ପେଜ୍କୁ ଫଲୋ କରିନେବେ। ରହିଲି, ଜୟ ଜଗନ୍ନାଥ।